ସମୟ ସେଇ ମଧ୍ୟାହ୍ନ। ହୁତୁହୁତୁ ହୋଇ ଜଳି ଯାଉଥିଲା ଘର। ଗାଁ ଲୋକ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ନିଆଁକୁ କରିପାରୁନଥିଲେ ଆୟତ। ଆଖି ସାମ୍ନାରେ ଘର ସହିତ ଭସ୍ମ ହୋଇଯାଇଥିଲା ଧନ ସମ୍ପତ୍ତି ଓ ଜିନିଷପତ୍ର। କିଛି କରିବା ଆଗରୁ ସବୁ ଜଳି ଯାଉଥିଲା ଆଖି ଆଗରେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଖମଲ ପଞ୍ଚାୟତ କୋରାପଦା ଗ୍ରାମରେ। ମଧ୍ୟାହ୍ନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ଖମଲ ପଞ୍ଚାୟତ କୋରପଦା ଗ୍ରାମରେ ହୋଇଥିଲା ଅଗ୍ନିକାଣ୍ଡ, ଯାହାଫଳରେ ଅଗ୍ନିର ଶିକାର ହୋଇଥିଲେ ସମ୍ପୂର୍ଣ୍ଣ ଗ୍ରାମବାସୀ। ତିନୋଟି ଗୃହ ଜଳିଯିବା ସହିତ ସମସ୍ତ ଆସବାବପତ୍ର ଜଳିଯାଇଥିଲା। ଅଗ୍ନିକୁ ଗ୍ରାମବାସୀ ଯେତେ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ପରେ ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ସେତେବେଳକୁ କିଛି ନଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।